ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ତଦନ୍ତ ଆଳରେ ସର୍ବସମ୍ମୁଖରେ ଜଣେ ମହିଳାଙ୍କୁ ପୋଲିସ ଉଲଗ୍ନ କରିଛି। କେବଳ ସେତିକି ନୁହେଁ, ଲାଞ୍ଚ ମଧ୍ୟ ମାଗିଛି। 25 ଲକ୍ଷ ଟଙ୍କା ଲାଞ୍ଚ ମାଗିଛି ପୋଲିସ। ଏ କଥାକୁ ମହିଳା ଜଣକ ସହିପାରିନାହାନ୍ତି। ପୋଲିସର ଏ ଅକଥନୀୟ ନିର୍ଯାତନାକୁ, ଏ ଅତ୍ୟାଚାରକୁ ମହିଳା ସହିପାରିନାହାନ୍ତି। ଶେଷରେ ଜୀବନ ହାରିଛନ୍ତି ମହିଳା। ଏଭଳି କିଛି ଅଭାବନୀୟ ଘଟଣା ଘଟିଛି ବେଙ୍ଗଲୁରୁରେ। ବେଙ୍ଗଲୁରୁର ଜଣେ ମହିଳା ପୁଲିସ ଦ୍ୱାରା ଅତ୍ୟାଚାରର ଶିକାର ହୋଇ ନିଜ ଜୀବନ ହାରି ଦେଇଥିବା ଅଭିଯୋଗ ହୋଇଛି। ପୀଡ଼ିତା ଜଣକ ଆତ୍ମହତ୍ୟା କରିବା ସହ ଏକ 11 ପୃଷ୍ଠା ବିଶିଷ୍ଟ ସୁଇସାଇଡ୍ ନୋଟ୍ ମଧ୍ୟ ଛାଡ଼ି ଯାଇଛନ୍ତି। ଆଉ ସେଥିରେ ସେ ଉଲ୍ଲେଖ କରିଛନ୍ତି କି କିପରି ମହିଳା ପୁଲିସ ଜଣକ ସମସ୍ତଙ୍କ ସମ୍ମୁଖରେ ତାଙ୍କ କପଡ଼ା ଖୋଲିବା ସହ 25 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ମୃତ ମହିଳା ଜଣକ ହେଲେ 33 ବର୍ଷୀୟ ଏସ୍ ଜିଭା। ସେ ପେଶାରେ ଜଣେ ବ୍ୟବସାୟୀ ହେବା ସହ ଜଣେ ଆଇନଜୀବୀ ମଧ୍ୟ ଥିଲେ। ଶୁକ୍ରବାର ତଥା ନଭେମ୍ବର 22 ତାରିଖରେ ସେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଘରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ଭଉଣୀ ଏସ୍ ସଙ୍ଗୀତା ଡିଏସ୍ପି କନକ ଲକ୍ଷ୍ମୀଙ୍କୁ ଏସ୍ ଜିଭାଙ୍କ ମୃତ୍ୟୁ ପାଇଁ ଦାୟୀ କରିଛନ୍ତି। ତାଙ୍କ ଭଉଣୀର ମୃତ୍ୟୁ ପାଇଁ ସେ ଡିଏସ୍ପିକୁ ଦାୟୀ କରିଛନ୍ତି। ତାଙ୍କ ଭଉଣୀ ଡିଏସ୍ପି କନକ ଲକ୍ଷ୍ମୀଙ୍କୁ ସେ ଦାୟୀ କରିଛନ୍ତି ତାଙ୍କ ଭଉଣୀର ମୃତ୍ୟୁ ପାଇଁ। ସେ ତାଙ୍କୁ ଆତ୍ମହତ୍ୟା କରିବାକୁ ଉସ୍କାଇଥିବା ସେ ଅଭିଯୋଗ କରିଛନ୍ତି। ଏହାପରେ ବେଙ୍ଗଲୁରୁ ପୁଲିସ ଅଭିଯୁକ୍ତ ଯିଏ ରହିଥିଲେ ସୁପରିଟେଣ୍ଡେଣ୍ଟ ଇନ୍ ପୁଲିସ କନକ ଲକ୍ଷ୍ମୀଙ୍କ ନାମରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏହା ସହିତ ଏସ୍ ଜିଭା ଛାଡ଼ି ଯାଇଥିବା ସୁଇସାଇଡ୍ ନୋଟ୍କୁ ମଧ୍ୟ ପୋଲିସ ଜବତ କରିଛି। ଏଥିରେ ପୋଲିସ ଅଧିକାରୀ ତାଙ୍କୁ କିଭଳି ହଇରାଣ କରିଥିଲେ ତାହା ଉଲ୍ଲେଖ ରହିଛି। ସୂଚନା ମୁତାବକ, ଏସ୍ ଜିଭା କର୍ଣ୍ଣାଟକ ଭୋବି ବିକାଶ ନିଗମ ଦୁର୍ନୀତିର ଅନ୍ୟତମ ଅଭିଯୁକ୍ତ ଥିଲେ, ଯେଉଁଥିରେ ଚାକିରି ଯୋଜନା ଅନ୍ତର୍ଗତ ଭୋବି ସମ୍ପ୍ରଦାୟର ସଦସ୍ୟମାନଙ୍କୁ ଋଣ ଦେବା ପାଇଁ ଦିଆଯାଇଥିବା ଅର୍ଥ ହେରଫେର ମାମଲା ଜଡ଼ିତ ଥିଲା। ଆଉ ଏହି ମାମଲାର ତଦନ୍ତ ସିବିଆଇଡିକୁ ସିଆଇଡି ହସ୍ତାନ୍ତର କରାଯାଇଥିଲା। ତେବେ ନଭେମ୍ବର 14ରୁ 23 ତାରିଖ ମଧ୍ୟରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏସ୍ ଜିଭାଙ୍କୁ ପଚରାଉଚରା କରିବା ପାଇଁ କର୍ଣ୍ଣାଟକ ହାଇକୋର୍ଟ ସିଆଇଡିକୁ ଅନୁମତି ଦେଇଥିଲେ। କିନ୍ତୁ ସିଆଇଡି ତାଙ୍କୁ ବ୍ୟକ୍ତିଗତ ଭାବେ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲା। 14 ନଭେମ୍ବରରେ ଏସ୍ ଜିଭା ସିଆଇଡି କାର୍ଯ୍ୟାଳୟରେ ହାଜର ହୋଇଥିଲେ। ତେବେ ଏଠାରେ ତାଙ୍କୁ ତଦନ୍ତ ଆଳରେ ହଇରାଣ କରାଯାଇଥିଲା, ନିର୍ଯାତନା ଦିଆଯାଇଥିଲା, ତାଙ୍କୁ ଡ୍ରେସ୍ ଓହ୍ଲାଇବାକୁ କୁହାଯାଇଥିଲା। ଏ ଯେଉଁ ନୋଟ୍ ଛାଡ଼ି ଯାଇଛନ୍ତି ସେ ସୁଇସାଇଡ୍ ନୋଟ୍, ସେଥିରେ ଏସବୁ ଉଲ୍ଲେଖ କରିଛନ୍ତି। ସୁଇସାଇଡ୍ ନୋଟ୍ ଅନୁଯାୟୀ ପୋଲିସ ଅଧିକାରୀ 25 ଲକ୍ଷ ଟଙ୍କା ଲାଞ୍ଚ ମଧ୍ୟ ମାଗିଥିଲେ, ଏକଥା ମଧ୍ୟ ଲେଖା ହୋଇଥିଲା। କେବଳ ସେତିକି ନୁହେଁ, ଜିଭା ଦାଖଲ କରିଥିବା ଦଲିଲକୁ ଗ୍ରହଣ କରିବାକୁ ମନା କରିଦେଇଥିଲେ। ପରବର୍ତ୍ତୀ କିଛି ଦିନ ଧରି ଏହି ନିର୍ଯାତନା ଜାରି ରହିଥିଲା। ଏଫଆଇଆର୍ ଅନୁଯାୟୀ ପୁଲିସ ଅଧିକାରୀ ଏସ୍ ଜିଭାଙ୍କୁ ତାଙ୍କ ଦୋକାନରେ ଭେଟି ତାଙ୍କ କର୍ମଚାରୀଙ୍କ ସାମ୍ନାରେ ଅପମାନିତ କରିଥିଲେ, ଏଭଳି ଅଭିଯୋଗ ହୋଇଛି, ଏଭଳି ଉଲ୍ଲେଖ ରହିଛି ସେହି ସୁଇସାଇଡ୍ ନୋଟ୍ରେ। ଏବଂ ଯେଉଁଥିପାଇଁ କି ମହିଳା ଜଣକ ଆତ୍ମହତ୍ୟା କରିଛନ୍ତି, ତାଙ୍କୁ ନିର୍ଯାତନା ଦେଇଥିଲେ ପୋଲିସ ଅଧିକାରୀ ଜଣକ ଏବଂ ତାଙ୍କୁ ସର୍ବସମ୍ମୁଖରେ ଉଲଗ୍ନ କରିଥିଲେ, ନିର୍ଯାତନା ଦେଇଥିଲେ। ଏଭଳି ଅଭିଯୋଗ କରି ସେ ଆତ୍ମହତ୍ୟା କରିଛନ୍ତି ଏବଂ ସେ ସୁଇସାଇଡ୍ ନୋଟ୍ରେ ଏସବୁ ଉଲ୍ଲେଖ ରହିଛି। ସୁଚିସ୍ମିତା ପୃଷ୍ଟି ସମାଜସେବୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, ଆମେ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ମ୍ୟାଡ଼ାମ୍, ଏଭଳି ଘଟଣାକୁ କେମିତି ଦେଖୁଛନ୍ତି? ଜଣେ ମହିଳାଙ୍କୁ ତଦନ୍ତ କରିବା ଆଳରେ ଉଲଗ୍ନ କରିବା, ନିର୍ଯାତନା ଦେବା, ଯେଉଁ ଘଟଣାକୁ କି ମହିଳା ଜଣକ ସହିପାରିନାହାନ୍ତି ଏବଂ ଆତ୍ମହତ୍ୟା ମଧ୍ୟ କରିଛନ୍ତି।
ଧନ୍ୟବାଦ। ଦେଖନ୍ତୁ, ଏହା ଗୋଟିଏ ନିହାତି ଅଭାବନୀୟ ଘଟଣା ଏବଂ ଶୁଣିଲା ବେଳକୁ ନିଜକୁ ବହୁତ କଷ୍ଟ ମଧ୍ୟ ଲାଗୁଛି। ଆଜି ଆମେ ମାନେ 2024 ମସିହାରେ ବଞ୍ଚୁଛୁ। ଆମେ ସମସ୍ତେ ଆମର ଲ କ'ଣ ଅଛି, ନ୍ୟାୟ ବା ନିଜ ପାଇଁ ମଧ୍ୟ ଆମର ଅଛି, ଆମେ ଜାଣିଛୁ। ଆମର ଭାରତର ସମ୍ବିଧାନ ଅନୁସାରେ ପ୍ରତ୍ୟେକଟି ମଣିଷ ସମ୍ମାନର ସହିତ ବଞ୍ଚିବାର ଅଧିକାର ତାର ଅଛି। ଯଦି କୌଣସି ଗୋଟିଏ ତଦନ୍ତ ପାଇଁ ଯଦି ପୋଲିସ ଜଣେ ମହିଳାଙ୍କୁ ଡାକୁଛି, ଅନେକ ନିୟମ ଅଛି ଯେ ସୂର୍ଯ୍ୟାସ୍ତ ପରେ ସେ ମହିଳାଙ୍କୁ ପୋଲିସ ଷ୍ଟେସନକୁ ଆଣିପାରିବେ ନାହିଁ।
ସୂର୍ଯ୍ୟାସ୍ତ ପରେ ସେ ମାନେ କୌଣସି ବି ମାନେ ଏମିତିକି ସେ ଯାଇକି ବି ମହିଳାଙ୍କୁ ପଚାରି ମଧ୍ୟ ପାରିବେନି କଣ ଘଟଣା ଘଟିଛି। ତା ଛଡା ଯେତେବେଳେ ସେ ମହିଳାଙ୍କୁ ଆରେଷ୍ଟ କରିବେ, ସେତେବେଳେ ମହିଳା ଜଣେ ରହିବେ ଏବଂ ଯେତେବେଳେ ତାଙ୍କର ଇଣ୍ଟରୋଗେସନ ହବ, ଜଣେ ତାଙ୍କର ଯେତେବେଳେ କୌଣସି ପ୍ରତି ଡାକ୍ତରୀ ମାଇନା ହବ, ସେତେବେଳେ ମହିଳା ରହିବେ। ଏପରିକି ଆପଣଙ୍କର କୌଣସି ଗୋଟିଏ ଯଦି ଦୁଷ୍କର୍ମ ଘଟଣା ଘଟୁଛି କିମ୍ବା କୌଣସି ଗୋଟେ ଆବ୍ୟୁଜ କରାଯାଉଛି, ଯେତେବେଳେ ଜଣେ କହୁଛନ୍ତି, ଯେତେବେଳେ ତାଙ୍କର ବୟାନ ରେକର୍ଡ କରାଯାଉଛି, ସେତେବେଳେ ମଧ୍ୟ ସେ ମହିଳାଙ୍କ ଆଗରେ ହିଁ ସେତକ ବୟାନ ତାଙ୍କ ରେକର୍ଡ କରାଯିବେ। ଅନେକ ଅନେକ ନିୟମ ଆ ଭିତରେ ଆମର ଯୋଉ ନ୍ୟାୟ ସଂହିତାରେ ବର୍ତ୍ତମାନ ଜୁଲାଇ ମାସରୁ ନୂତନ ନ୍ୟାୟ ସଂହିତା ଆମର ନିୟମ ଲାଗୁ କରାହେଇଛି, ଅନେକ ନିୟମ ମହିଳାମାନଙ୍କ ପାଇଁ ଅଛି। ତା ସତ୍ତ୍ୱେ ଜଣେ ମହିଳାଙ୍କୁ ଏପରି ଭାବରେ ନିର୍ଯାତନା ଦେବା ଏବଂ ତଦନ୍ତ ଆଳରେ ତାଙ୍କୁ ନିବ୍ରସ୍ତ କରିବା ଏବଂ ନିଶ୍ଚିତ ଭାବରେ ତାଙ୍କର ଏଇଟା ଆତ୍ମସମ୍ମାନକୁ ବାଧିଛି। ଆଉ ବର୍ତ୍ତମାନ ଆପଣ ଯାହା ସେ ଲେଖି ଯାଇଛନ୍ତି, ଏଇଟା ଗୋଟେ ବହୁତ ସେ ସୁଇସାଇଡ ଯୋଉ କରିଛନ୍ତି, ତାଙ୍କ ଆତ୍ମସମ୍ମାନକୁ ବାଧିଛି ବୋଲି ସେ ନିଜ ଜୀବନକୁ ହାରିଛନ୍ତି। ଆଉ ଯୋଉ ପୋଲିସ ଏଗେନଷ୍ଟରେ ସେତକ ଲେଖିଛନ୍ତି, ବର୍ତ୍ତମାନ ସେମାନେ ବର୍ତ୍ତମାନ ବହୁତ ଅଡୁଆରେ ପଶିଯିବେ। କାହିଁକି ନା ଗୋଟେ ଯେତେବେଳେ ଆମେ ଗୋଟେ କୌଣସି ଆପରାଧିକ ମାମଲାରେ କୌଣସି ତଦନ୍ତ ଚାଲୁଛି, ତାର ଗୋଟେ ସୀମା ମଧ୍ୟ ଅଛି। ଏମିତି ନୁହେଁ ଯେ ଯୋଉ ପର୍ଯ୍ୟନ୍ତ ଜଣେ ମଣିଷ ସେ ଅପରାଧ କରିଛି ବୋଲି ପ୍ରୁଭ ହେଇନି, ସେ ପର୍ଯ୍ୟନ୍ତ ଆମେ ଅପରାଧୀ ତ ମାନି ପାରିବାନି ନା। ତ ତାଙ୍କୁ ପଚାରିବାର ଗୋଟେ ନିର୍ଦ୍ଦିଷ୍ଟ ତାଙ୍କର ଗୋଟେ ରୁଲ ଆଣ୍ଡ ରେଗୁଲେସନ ଅଛି, ସୀମା ଅଛି, ତା ଭିତରେ ସେମାନେ ପଚାରିବା ଉଚିତ। କିନ୍ତୁ ତାଙ୍କୁ ନିବ୍ରସ୍ତ କରିବା ଏବଂ ତାଙ୍କୁ ଅପମାନିତ କରିବା, ଏସବୁ ବହୁତ କିଛି ସେ ଅସହ୍ୟ, ମାନେ ସେ ସହ୍ୟ କରିପାରିନାହାନ୍ତି, ତାପରେ ସେ ସୁଇସାଇଡ କରିଛନ୍ତି। ଏହା ନିହାତି ଭାବରେ ଗୋଟେ ମାନେ ଗୋଟେ ଜୀବନଟା ସବୁବେଳେ ଗୋଟେ ମୂଲ୍ୟବାନ। ବର୍ତ୍ତମାନ ଯୋଉ ଏଲିଗେସନ ସିଏ ପୋଲିସ ଏଗେନଷ୍ଟରେ ଲେଖିଦେଇକି ଚାଲିଗଲେ, ବର୍ତ୍ତମାନ ପୋଲିସ ସେଥିରୁ ବାହାରିବାଟା ନିହାତି ଗୋଟେ ମାନେ ପ୍ରଶ୍ନବାଚୀ। ଆଉ ବର୍ତ୍ତମାନ ଏହାର ମାନେ ପ୍ରକୃତ ତଦନ୍ତ ହେବା ଉଚିତ। ସେ ପୋଲିସ କଣ ତଦନ୍ତ କରିବେ ସେ ମହିଳାଙ୍କ ବିଷୟରେ କିମ୍ବା ଯାହା ଘଟଣା ଘଟିଛି?
ଯୋଉ ପୋଲିସ ସୁରକ୍ଷା ଦେବା କଥା, ମହିଳାଙ୍କ କଥା ହୁଅନ୍ତୁ, ପ୍ରତ୍ୟେକ ସମାଜରେ ପ୍ରତ୍ୟେକ ବ୍ୟକ୍ତିକୁ ଯେଉଁ ପୋଲିସ ସୁରକ୍ଷା ଦେଇଥାଏ ଏବଂ ବିଶେଷ ଭାବରେ ମହିଳାଙ୍କୁ ସମ୍ମାନ ଦେବା, ମହିଳାଙ୍କୁ ସୁରକ୍ଷା ଦେବା, ଇଏ ହେଉଛି ପୋଲିସର ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ। କିନ୍ତୁ ସେହି ପୋଲିସ ମହିଳାଙ୍କୁ ଅପମାନିତ କରିବା, ମହିଳାଙ୍କୁ ସର୍ବସମ୍ମୁଖରେ ଲଜ୍ଜିତ କରିବା, ଉଲଗ୍ନ କରିବା, ଅତ୍ୟାଚାର କରିବା, ୟାଠୁ ବଡ଼ ଦୁର୍ଭାଗ୍ୟଜନକ ଘଟଣା କିଛି ନାହିଁ।
ଗୋଟେ କଥା କହିବି, ଆମର ପୋଲିସକୁ ଆମେ ରକ୍ଷକ କୁହାଯାଏ, କିନ୍ତୁ ବହୁତ ସମାଜରେ ଏମିତି ଅନେକ ସମୟରେ ଦେଖାଯାଉଛି। ମୁଁ ଏଠି ସବୁ ପୋଲିସ ଅଧିକାରୀ କିମ୍ବା ଯୋଉମାନେ ଅଛନ୍ତି କାର୍ଯ୍ୟରେ ସେମାନଙ୍କୁ କହୁନି, କିନ୍ତୁ ସେମାନଙ୍କର ଗୋଟେ ମାନେ ରୋବକ ଚଲାନ୍ତି ଯେ ଆମେ ମାନେ ପୋଲିସରେ ଚାକିରି କରୁଛୁ, ପୋଲିସର ନାଁ ନେଇକି ଆମେ ଲୋକଙ୍କୁ ଡରେଇ ଦବୁ। ମାନେ ଆମର ଭାରତରେ ଆମର ସିଷ୍ଟମଟା ଏମିତି ହେଇଛି, ଗୋଟେ ସାଧାରଣ କୌଣସି ଗୋଟେ କଥା ପାଇଁ ଧମକ ଦେବାକୁ ହେଲେ ଗୋଟେ ପୋଲିସର ସାହାଯ୍ୟ ନେଇଯାଅ, ଆରେ ପୋଲିସ ଷ୍ଟେସନକୁ ପଳେଇ ଆସିବ, କାଲି କାଲି ଯାଇକିନା ଦେଖା କରିବ। ଏବେ ଲୋକମାନେ ଜାଣିବା ଉଚିତ, ତାଙ୍କୁ ତୁମେ ଓଲଟା କୋଶ୍ଚିନ୍ କରିବା କଥା, କଣ ପାଇଁ ମତେ ଡାକୁଛ, କଣ ପାଇଁ ମତେ, କଣ ମୁଁ କଣ କରିଛି? ପୋଲିସ ମଧ୍ୟ ତାଙ୍କର ଗୋଟିଏ ନିର୍ଦ୍ଧାରିତ ସୀମା ଭିତରେ ରହିକି ତାଙ୍କର କାର୍ଯ୍ୟ କରିବା ଉଚିତ, କାରଣ ସେମାନେ ଗୋଟେ ସରକାରୀ ଚାକିରିଆ। ତ ସେମାନେ ଯେତେବେଳେ ତାଙ୍କର ସେମାନେ ଆପଣ ଦେଖିବେ ଗୋଟେ ମାନେ ମୁଁ ଏଇଟା ଗୋଟେ ଏଇ ଯୋଉ ଘଟଣାଟି ଘଟିଛି ତାର ପରିସର ବାହାରକୁ ଯାଇକି ମୁଁ କହୁଛି, ଗୋଟେ ଛୋଟ କଥା ଆପଣ ଯୋଉ ଜଣେ ସେ ଗୋଟେ ସାଧାରଣ ଗୋଟେ ପୋଲିସ ଷ୍ଟେସନ ଯିଏ ତଳିଆ କର୍ମଚାରୀ ମଧ୍ୟ ତାଙ୍କର ଗୋଟେ ଅହଙ୍କାର ଗର୍ବ ଥାଏ, ଆମେ ପୋଲିସ ଚାକିରି କରିଛୁ। ବର୍ତ୍ତମାନ ପୋଲିସ ମାନେ ପୋଲିସ ଯାହା ଚାହିଁବ ସେୟା କରିଦବ। ବର୍ତ୍ତମାନ ଆପଣ କିଛି ଦିନ ପୂର୍ବରୁ ଦେଖିଥିବେ ଯେ ଅଲରେଡି ଆମର ମାନ୍ୟବର ହାଇକୋର୍ଟ ମାନେ କହିଛନ୍ତି ଯେ ପୋଲିସ ବି ବ୍ୟବହାର ଜାଣିବା ଉଚିତ। ସେମାନେ ଠିକ ଅଛି, ଆମେ ସେମାନେ ଅପରାଧକୁ ତଦନ୍ତ ଅପରାଧୀର ସେମାନଙ୍କର ଅଛି, ସେମାନେ ଇଣ୍ଟରୋଗେସନ କରିବେ, ସେମାନେ ବିଭିନ୍ନ ସେମାନେ ତାଙ୍କର ଅଛି ଥାର୍ଡ ଡିଗ୍ରୀ ଆପ୍ଲାଏ କରିବେ, କିନ୍ତୁ ମାନବିକତା ବି ଗୋଟେ ଜିନିଷ ଅଛି। ଆମର ଯୋଉ ମାନବାଧିକାର ସୁରକ୍ଷା ଅଛି, ସେ ଅଧିକାର ଅନୁସାରେ ଜଣେ ଗୋଟେ ଜଣ ଯୋଉ ଜଣେ ପୁରୁଷ ହୁଅନ୍ତୁ କି ମହିଳା ହଉ, ତାଙ୍କର ବ୍ୟକ୍ତିଗତ ଜୀବନର କେତେ ପର୍ଯ୍ୟନ୍ତ ଯାଇକି ସେମାନେ ତାଙ୍କ ତଦନ୍ତ କରିବେ, ତାର ମଧ୍ୟ ଗୋଟିଏ ଆଲେଖ୍ୟ ଅଛି, ଯୋଉଟା କି ଏଇଠି ଭାୟୋଲେଟ କରାଯାଇଛି। ଜଣଙ୍କୁ ସେତିକି ଭାବରେ ମାନସିକ ଚାପଗ୍ରସ୍ତ କରାଯାଇଛି କିମ୍ବା ତାଙ୍କୁ ଯୋଉ ଲାଞ୍ଚ ମଗା ହେଇଛି କିମ୍ବା ତାଙ୍କର ଯୋଉ ତଳିଆ କର୍ମଚାରୀ ତାଙ୍କର ଆଗରେ ସେ ତାଙ୍କୁ ଅପମାନ କରାଯାଇଛି, ସେ ଭାରସାମ୍ୟ ହରାଇକି ଆଜି ସୁଇସାଇଡ କରିଛନ୍ତି। ଭାବନ୍ତୁ, ଏଇଟା ଗୋଟେ କେତେ ଅଭାବନୀୟ କଥା। ତ ପୋଲିସ ସେତେବେଳେ ବି କାର୍ଯ୍ୟ କରୁଛି, ପୋଲିସ ମଧ୍ୟ ତାର ସୀମା ଭିତରେ କାମ କରିବା ଉଚିତ।
ନିହାତି ପୋଲିସ ତାର ସୀମା ଭିତରେ କାମ କରିବା ଉଚିତ ଏବଂ ଯିଏ ରକ୍ଷକ ସିଏ ଯଦି ଭକ୍ଷକ ସାଜିବ, ତେବେ ସମାଜରେ କିଭଳି ସମସ୍ତେ ସୁରକ୍ଷିତ ରହିବେ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆଲୋଚନା ପାଇଁ। ସୁଚିସ୍ମିତା ପୃଷ୍ଟି ଥିଲେ ସମାଜସେବୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଜଣେ ମହିଳା ଯିଏକି ଏଭଳି ନିଷ୍ପତ୍ତି ନେଇଛନ୍ତି କାହିଁକିନା ପୋଲିସର ଅତ୍ୟାଚାର ସେ ସହିପାରିନାହାନ୍ତି। ଜଣେ ମହିଳା ପୋଲିସ ଅଧିକାରୀ ତାଙ୍କୁ ଏଭଳି ନିର୍ଯାତନା ଦେଇଛନ୍ତି ଯାହାଫଳରେ କି ସେ ଆତ୍ମହତ୍ୟାର ବାଟ ବାଛି ନେଇଛନ୍ତି। ତାଙ୍କୁ ସର୍ବସମ୍ମୁଖରେ ଉଲଗ୍ନ କରାଯାଇଛି, ତଦନ୍ତ ଆଳରେ ତାଙ୍କୁ ସର୍ବସମ୍ମୁଖରେ ଉଲଗ୍ନ କରାଯାଇଛି, ଅପମାନିତ କରାଯାଇଛି, ଅତ୍ୟାଚାର କରାଯାଇଛି ତାଙ୍କ ଉପରେ, ଯେଉଁଥିପାଇଁ କି ସେ ମାନସିକ ଭାରସାମ୍ୟ ହରାଇ ବସିଥିଲେ ଏବଂ ସେ ଏହି ଘଟଣାକୁ ନେଇ ଆତ୍ମହତ୍ୟା ମଧ୍ୟ କରିଛନ୍ତି ଏବଂ ଆତ୍ମହତ୍ୟା ପରେ ଏକ ସୁଇସାଇଡ୍ ନୋଟ୍ ମଧ୍ୟ ଛାଡ଼ି ଯାଇଛନ୍ତି ଏବଂ ସମ୍ପୂର୍ଣ୍ଣ ବିସ୍ତୃତ ଭାବରେ ସେ ଯେଉଁ 11 ପୃଷ୍ଠାର ସୁଇସାଇଡ୍ ନୋଟ୍, ସେଥିରେ ସବୁକିଛି ସେ ଉଲ୍ଲେଖ କରିଛନ୍ତି, କିଭଳି ଭାବରେ ତାଙ୍କୁ ଅତ୍ୟାଚାର କରାଯାଇଥିଲା, ନିର୍ଯାତନା ଦିଆଯାଇଥିଲା, ଉଲଗ୍ନ କରାଯାଇଥିଲା ଏବଂ ସେହି ପୋଲିସ ଅଧିକାରୀଙ୍କ ନାଁରେ ସେ ବିସ୍ତୃତ ଭାବରେ ସେଥିରେ ଉଲ୍ଲେଖ ମଧ୍ୟ କରିଛନ୍ତି।